ଭାରତ ସ୍ୱାଧୀନ ହେବା ପରେ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବା ପରେ ଯେତେ ସରକାର ଆସିଛନ୍ତି, କେହି ବି ପୁରୀ ଶ୍ରୀମନ୍ଦିର ପାଇଁ ଏଭଳି ଚିନ୍ତନ କରିନଥିଲେ। ତେବେ ନବୀନ ବାବୁଙ୍କ ମୁଣ୍ଡରେ ଏଭଳି ଭକ୍ତି କିପରି ପଶିଲା ବୋଲି କହି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଗଜପତି ମହାରାଜା। ଶ୍ରୀମନ୍ଦିରର ବିକାଶ ପାଇଁ ଯାହା ବି ହେଉଛି ମହାପ୍ରଭୁ କରାଉଛନ୍ତି ବୋଲି କହି ଏଭଳି କହିଛନ୍ତି ଗଜପତି ମହାରାଜା। ଏଥିସହ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବାବୁଙ୍କ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ପାଣ୍ଡିତ୍ୟ ଥିଲା, ତେଣୁ ସେ ବିକାଶର ଚିନ୍ତା କରିବା ସ୍ୱାଭାବିକ। ହେଲେ ନବୀନ ବାବୁଙ୍କ ଏଭଳି ପଦକ୍ଷେପ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ଗଜପତି ମହାରାଜା। ଶ୍ରୀଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଦଶମ ବାର୍ଷିକ ଉତ୍ସବରେ ଯୋଗଦେଇ ସେ ଏଭଳି କହିବା ସହ ଶ୍ରୀମନ୍ଦିର ଓ ପୁରୀ ସହରର ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ତେବେ ଶ୍ରୀମନ୍ଦିର ଭିତରେ ସେବା ପୂଜା ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ସଂସ୍କାର ଆଣିବା ଦିଗରେ ମଧ୍ୟ ପଦକ୍ଷେପ ନେବା ଜରୁରୀ ବୋଲି କହିଛନ୍ତି ଗଜପତି ମହାରାଜା।
ଯେଉଁ ଘଟଣା ଗୁଡ଼ିକ ଆଗରୁ ହେଉନଥିଲା ସେଗୁଡ଼ା ଘଟି ଚାଲିଛି। ଉତ୍କଳ ପ୍ରଦେଶ ପ୍ରତିଷ୍ଠା ହେଲା ପରେ କୌଣସି ସରକାର ଶ୍ରୀମନ୍ଦିର ପାଇଁ, ପୁରୀ ପାଇଁ ଚିନ୍ତନ ଏଇଭଳିଆ କରିନଥିଲେ। ନବୀନ ବାବୁ ତାଙ୍କ ମନରେ ଏଇଭଳିଆ ଭକ୍ତି କେମିତି ପଶିଲା? ହଁ, ଆମେ ଜାଣିଛୁ ଜାନକୀ ବାବୁ ସେ ବହୁତ ପଣ୍ଡିତ ଲୋକ ଥିଲେ, ଜଗନ୍ନାଥଙ୍କ ବିଷୟରେ ତାଙ୍କର ବହୁତ ଜ୍ଞାନ ଥିଲା। ହଁ, ତାଙ୍କ ହୃଦୟରେ ଏମିତି କଥା ଆସିବା ସ୍ୱାଭାବିକ, କିନ୍ତୁ ନବୀନ ବାବୁ ଇଏ ଆଶ୍ଚର୍ଯ୍ୟ କଥା ନୁହଁ? ମହାପ୍ରଭୁ ତାଙ୍କର ଯୋଜନା ଚଲେଇଛନ୍ତି। ହେଲା, ଯେଉଁ ଜିନିଷଟା କରିବାକୁ ହବ ନା, ସେହି କରାନ୍ତି।